ରଙ୍ଗହୀନ, ସ୍ୱାଦହୀନ ଓ ଗନ୍ଧହୀନ। ହେଲେ ଆଜିର ବୈଜ୍ଞାନିକମାନେ ପ୍ରସ୍ତୁତ କରୁଥିବା ଦାମୀ ପାନୀୟ ଜଳର ରଙ୍ଗ କିନ୍ତୁ କଳା। ଏହି କଳା ପାଣି ଏବେ ଗ୍ଲାମର, ସିନେମା ତଥା ଖେଳ ଦୁନିଆର ସେଲିବ୍ରିଟିଙ୍କ ପ୍ରଥମ ପସନ୍ଦ ପାଲଟିଛି। ସାଦା ପାଣି ଛାଡ଼ି କଳା ପାଣିକୁ ଆପଣେଉଛନ୍ତି ଏମାନେ। ତେବେ କ'ଣ ଏହି ବ୍ଲାକ୍ ୱାଟର? କାହିଁକି ଏହି ପାଣିର ଦିୱାନା ସେଲିବ୍ରିଟି? କଳା ପାଣି ବା ବ୍ଲାକ୍ ୱାଟର ହେଉଛି ଏକ ଶ୍ରେଣୀର ଆଲକାଲାଇନ୍ ୱାଟର। ଏହା ଏକ ପ୍ରକ୍ରିୟାକୃତ ପାନୀୟ ଜଳ। ପାଣିରେ ଫୁଲଭିକ୍ ଏସିଡ୍ ସହ କିଛି ଭିଟାମିନ୍ ମିଶାଯାଇ ଏହା ପ୍ରସ୍ତୁତ କରାଯାଏ। ଏହି ଏସିଡ୍ର ଉପସ୍ଥିତି ହିଁ ପାଣିର ରଙ୍ଗ କଳା କରିଦେଇଥାଏ। ଫୁଲଭିକ୍ ଏସିଡ୍ ହେଉଛି ପାହାଡ଼ ଉପରେ ଜୈବିକ ପଦାର୍ଥଗୁଡ଼ିକର ବିଘଟନ ଜନିତ ଶତାବ୍ଦୀ ଶତାବ୍ଦୀ ଧରି ଗଚ୍ଛିତ ହୋଇ ପ୍ରସ୍ତୁତ ହୋଇଥିବା କଳା ରଙ୍ଗର ଅଠାଳିଆ ପଦାର୍ଥ। ଭାରତୀୟ ଆୟୁର୍ବେଦ ଔଷଧରେ 1000 ବର୍ଷରୁ ଅଧିକ ସମୟ ଧରି ଏହି ଫୁଲଭିକ୍ ଏସିଡ୍ର ବ୍ୟବହାର ହୋଇଆସୁଛି। ଏହା ପାହାଡ଼ରୁ ବାହାରୁଥିବା ଶିଳାଜିତର ଏକ ଅଂଶ। ସାଧାରଣ ପାଣିରେ ପିଏଚ୍ ସ୍ତର 7 ଥିବାବେଳେ ଆଲକାଲାଇନ୍ ପାଣିରେ ପିଏଚ୍ ସ୍ତର 8ରୁ ଅଧିକ। କେବଳ ପିଏଚ୍ ସ୍ତର ଅଧିକ ରହିଲେ ପାଣି ଆଲକାଲାଇନ୍ ହୋଇପାରିବ ନାହିଁ। ଏଥିରେ କ୍ୟାଲସିୟମ, ପୋଟାସିୟମ, ମ୍ୟାଗ୍ନେସିୟମ ଓ ଆଇରନ୍ ଭଳି ଖଣିଜ ଆବଶ୍ୟକ ଅନୁପାତରେ ରହିବା ମଧ୍ୟ ଜରୁରୀ। ଏଥିସହ ଏଥିରେ ଓଆରପି ମଧ୍ୟ ରହିଥାଏ, ଯାହା ଯୋଗୁଁ ଆଲକାଲାଇନ୍ ପାଣି ଆଣ୍ଟିଅକ୍ସିଡାଣ୍ଟ ଭାବେ କାର୍ଯ୍ୟ କରିଥାଏ। ତେବେ ବ୍ଲାକ୍ ୱାଟର ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଏହା ମାଂସପେଶୀ ଓ ହାଡ଼ ମଜବୁତ କରିବା ସହ ରକ୍ତଚାପ ନିୟନ୍ତ୍ରଣ କରେ ଏବଂ କୋଷ୍ଠକାଠିନ୍ୟରୁ ମୁକ୍ତି ଦିଏ। ଗର୍ଭାବସ୍ଥାରେ କଳାପାଣି ମା ଓ ଶିଶୁକୁ ବହୁ ଲାଭ ଦେଇଥାଏ ଏବଂ ଶରୀରରେ ଭିଟାମିନ୍ ଅଭାବ ପୂରା କରିଥାଏ। ଆଣ୍ଟିଅକ୍ସିଡାଣ୍ଟ ଓ ଆଣ୍ଟି ଏଜିଂ ହୋଇଥିବାରୁ ବୟସ ବଢ଼ୁଥିବାର ସଂକେତଗୁଡ଼ିକ ଏହା ଧୀମା କରିଥାଏ। ଓଜନ ହ୍ରାସରେ ମଧ୍ୟ ସାହାଯ୍ୟ କରେ। ତେଣୁ ଏଥିପାଇଁ ଏହି ପାଣି ସେଲିବ୍ରିଟିଙ୍କୁ ଏତେ ପ୍ରିୟ ହୋଇଯାଇଛି। Bureau report, Prameya.com।